ହ୍ୟାଲୋ ଏଭ୍ରିୱାନ୍, ତ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ବ୍ଲଡ ରିଲେସନର ପାର୍ଟ 4। ତ ୟାର ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ତମର କେମିତି ତମେ ଫ୍ୟାମିଲି ଟ୍ରି ବନେଇବ ସେଇ ବିଷୟରେ ଡିସ୍କସନ କରୁଥିଲେ, ହଁ ନା ନାଇଁ? ଆଉ ବ୍ଲଡ ରିଲେସନରେ ଫ୍ୟାମିଲି ଟ୍ରି କେମିତି ବନାଯାଏ ନା, ତାକୁ ଶିଖିବା ନିହାତି ଦରକାର। କ'ଣ ପାଇଁ ନା ଯିଏ ଶିଖିଗଲା ନା, ବ୍ଲଡ ରିଲେସନର ଯେକୌଣସି କ୍ୱେଶ୍ଚନର ବି ଆନ୍ସର ସିଏ ବାହାର କରିଦେଇପାରିବେ, ହଁ ନା ନାଇଁ? ତ ସେଇଥିପାଇଁ ମୁଁ ଟାଇମ୍ ନେଇ ନେଇକା ତୁମକୁ ପୁରା ବୁଝେଇଛି। ତ ଯୋଉମାନେ ବି ୟାର ପୂର୍ବ ଭିଡ଼ିଓ ଗୁଡ଼ାକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ନିହାତି ଭାବରେ ଦେଖିବ, ତାପରେ ଏଇ ଭିଡ଼ିଓକୁ ଦେଖିବ, ତାହେଲେ ତୁମକୁ ବୁଝିବା ପାଇଁ ଇଜି ହେବ। ଠିକ ଅଛି? ଆଉ ଯୋଉମାନେ ୟାର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ଚାହୁଁଛ, ତୁମେ ଗୋଟେ କାମ କର, ଭିଡ଼ିଓକୁ ଆଉଥରେ ଷ୍ଟାର୍ଟିଂରୁ ପ୍ଲେ କର। ଏଇ ଜାଗାରେ ଚେକ୍ କରିବ, I ବଟନରେ ନା ତୁମର ଲିଙ୍କ ଶୋ କରିବ, ତମେ ତା ଉପରେ କ୍ଲିକ୍ କରିଦବ, ଦେଲେ ଏଇ ବିଷୟର ପ୍ଲେଲିଷ୍ଟ ଭିତରେ ତମେ ଏଣ୍ଟ୍ରି କରିଯିବ। ତ ସେଇଠି ତମେ ୟାର ସବୁ ଗୁଡାକ ପାର୍ଟର ଭିଡ଼ିଓ ପାଇଯାଇପାରିବ। ଠିକ ଅଛି? ହଁ, ଆଉ ମୁଁ ତୁମକୁ ଷ୍ଟାର୍ଟିଂରେ କହିଥିଲି କି ଏଇ ବ୍ଲଡ ରିଲେସନରେ ନା ତମେ ଏଇ ତିନି ଟାଇପରେ କ୍ୱେଶ୍ଚନ ଦେଖିବା ପାଇଁ ପାଇବ, ହଁ ନା ନାଇଁ? ତ ଏଇଗୁଡାକୁ ସଲ୍ଭ କରିବା ପାଇଁ ଯୋଉ ତମର ଫ୍ୟାମିଲି ଟ୍ରି ବନେଇବା ଦରକାର, ତାକୁ ତ ଆମେ ଡିସ୍କସନ କରିସାରିଛେ। ତ ଆଜି ଏଇ ଭିଡ଼ିଓରେ ନା ଆମେ ତମର ଏଇ ଫାର୍ଷ୍ଟ ଟାଇପ ବିଷୟରେ ଡିସ୍କସନ କରିବା। କଣ ନା ତମର ପଜଲ ଟାଇପରେ ଯୋଉ ବ୍ଲଡ ରିଲେସନର କ୍ୱେଶ୍ଚନ ଗୁଡାକ ଅଛି, ତା ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ତମର ଡିସ୍କସନ କରିବା। ଠିକ ଅଛି? ପଜଲ ମାନେ ଜାଣିପାରୁଥିବ, ତୁମକୁ ସେ କଣରେ ଟିକେ ପ୍ରୋବ୍ଲେମରେ ପକେଇଲା ଭଳିଆ ଷ୍ଟେଟମେଣ୍ଟ ଗୁଡାକୁ ଦେଇଥିବ। ତ ତାକୁ ତମେ କେମିତି ସଲ୍ଭ କରିବ, ତାକୁ ଆମେ ଏଇ ଭିଡ଼ିଓରେ ତମର ଡିସ୍କସନ କରିବା। ଏଇ ପଜଲ ଟାଇପରେ ନା ତମର ଏବେ ଏତେ ଏକ୍ସାମରେ କ୍ୱେଶ୍ଚନ ଆସୁନି। ଯଦି ତୁମେ ମତେ ପଚାରିବ କି ସାର୍, ଏଇମାନଙ୍କ ଭିତରେ କାହାର ସବୁଠାରୁ ଅଧିକା କ୍ୱେଶ୍ଚନ ଆସୁଛି, ତ ସବୁଠୁ ଅଧିକା ତମର ଏକ୍ସାମରେ କ୍ୱେଶ୍ଚନ ପକଉଛି କୋଉଥିରେ କହିଲ? ଏଇ କୋଡେଡ ଟାଇପରୁ। ଠିକ ଅଛି? ତାପରେ ତମର ପକଉଛି ପଏଣ୍ଟିଂ। ଏଇ ପଜଲ ଟାଇପରେ କାଁ ଭାଁ କେଇଠି ଗୋଟେ ଦିଟା ଏମିତି ପଚାରୁଛି, କିନ୍ତୁ ଯେହେତୁ ୟାର ଏଇଟା ଗୋଟେ ଟାଇପ ନା, ତ ଆମକୁ ଡିସ୍କସନ କରିବା ପାଇଁ ପଡିବ ନା ନାଇଁ? ଯଦି କୋଉ ଏକ୍ସାମରେ ପଡିଗଲା, ତ ସେଇଥିପାଇଁ ଆମେ ସବୁଗୁଡାକ ଟାଇପ ଡିସ୍କସନ କରିନବା। ତାପରେ ତମର ଏକ୍ସାମରେ ଯୋଉ ବି ଟାଇପ ଆସୁ, ତମେ ଆରାମସେ ତାର ଆନ୍ସର ବାହାର କରିଦେଇପାରିବ। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ତାହେଲେ ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ ସେ ତୁମକୁ କଣ ଦେଇଛି ନା ସେ ଏଇଠି ତୁମକୁ ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଛି, ତା ଅନୁସାରେ ସେ ତୁମକୁ ଏଠି ତିନିଟା କ୍ୱେଶ୍ଚନ ପଚାରିବ। ଦେଖିପାରୁଛ, ଏଠି 1, 2 ହେଲା ତମର 3। ତ ଏବେ ତମେ କଣ କରିବ ନା ଏଇ ଷ୍ଟେଟମେଣ୍ଟଟାକୁ ଭଲସେ ପଢ ଆଉ ୟାର ନା ଫ୍ୟାମିଲି ଟ୍ରିଟାକୁ ବନେଇବା ପାଇଁ ଟ୍ରାଏ କର। ତ ଯଦି ତମେ ୟାର ଫ୍ୟାମିଲି ଟ୍ରିଟାକୁ ବନେଇ ଦଉଛ ନା, ତାହେଲେ ତୁମକୁ ଏ ତିନିଟା କଣରେ ୟା ପରେ 10ଟା କ୍ୱେଶ୍ଚନ ପଚାରିଲେ ବି ତମେ ସମସ୍ତଙ୍କର ଆନ୍ସରକୁ ଠିକ ସେ କହିପାରିବ, ନା ନାଇଁ? ହଁ, ତ ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚନଟାକୁ ପଢିବା ଆଉ ୟାର ଫ୍ୟାମିଲି ଟ୍ରିଟାକୁ ବନେଇବା ପାଇଁ ଟ୍ରାଏ କରିବା। ଠିକ ଅଛି? ହଁ, କିନ୍ତୁ ଯୋଉମାନେ ୟାର ପୂର୍ବ ଭିଡ଼ିଓ ଗୁଡାକୁ ଦେଖିକି ଆସିଛ ନା, ତ ମୁଁ ତୁମମାନଙ୍କୁ କଣ କହିବି ନା ତମେ ଭିଡ଼ିଓକୁ ବର୍ତ୍ତମାନ ପଜ୍ କର ଆଉ ନିଜେ ନା ୟାର ଫ୍ୟାମିଲି ଟ୍ରିଟାକୁ ବନେଇବା ପାଇଁ ଟ୍ରାଏ କର। ଠିକ ଅଛି? ତାହେଲେ ତମେ ଜାଣିପାରିବ ଯେ ତମେ କେତେ କଣ ବୁଝିଛ, କଣ ନାହିଁ। ହେଲା? ତାପରେ ପ୍ଲେ କରିକି ଚେକ୍ କରିନବ। ତ ଦେଖ, ଏଠି ସେ ତୁମକୁ କଣ ଦେଇଛି ନା there are seven members। କଣ କହିଛି ସେ ନା ସାତ ଜଣ ମେମ୍ବର ଅଛନ୍ତି। କିଏ କିଏ ନା ତମର P, Q, R, S, T, U and ତମର କଣ ନା ଭି। କୋଉଠି ନା ତମର ଗୋଟେ ଫ୍ୟାମିଲିରେ। ତ ସେ କହୁଛି କଣ ନା ଗୋଟେ ଫ୍ୟାମିଲିରେ ନା ତମର ସାତ ଜଣ ମେମ୍ବର ଅଛନ୍ତି। କିଏ କିଏ ନା ତମର P, Q, R, S, T, U ଆଉ କିଏ ନା ତମର ଭି। ଆଚ୍ଛା, ତାପରେ ଦେଖ, ଏମାନଙ୍କ ଭିତରେ ସେ ରିଲେସନ ଦେଇଛି। କଣ ଦେଇଛି ନା R is the father in law U। ତ ସେ କଣ କହୁଛି ନା ଆର୍ ହଉଛନ୍ତି ଶ୍ୱଶୁର କାହାଙ୍କର ନା ୟୁର, ହଁ ନା ନାଇଁ? ହଁ, ତ ଦେଖ, ଏ ଯେତେବେଳେ ଶ୍ୱଶୁର କଥା ଆସିଗଲା ନା, ଏଇଠି ତୁମ ମାଇଣ୍ଡରେ ବର୍ତ୍ତମାନ କନଫ୍ୟୁଜନ ଆସିବ। କଣ ପାଇଁ ନା ଶ୍ୱଶୁର ଆମର ଦି ଟାଇପରେ ଆମେ ଦେଖିବା ପାଇଁ ପାଇ। ତ ସେ କୋଉ ଟାଇପରେ ରିଲେସନ ଆମକୁ ଜାଣିବା ପାଇଁ କିଏ ହେଲ୍ପ କରିବ ନା ୟୁଟା। ଆମେ ଯଦି ଜାଣିଗଲେ କୌଣସି ପ୍ରକାର ନା your gender କଣ, ମାନେ ଇଏ ପୁଅ କି ଝିଅ, ତାହେଲେ ଏଇ ଆର୍ ଯେ ତାଙ୍କର ଶ୍ୱଶୁର, ସେ କେମିତି ତାଙ୍କର ରିଲେସନ, ତାକୁ ଆମେ ଆରାମସେ ବାହାର କରିଦେଇପାରିବା, ହଁ ନା ନାଇଁ? ହଁ, ତ ୟାର ଜେଣ୍ଡର ବର୍ତ୍ତମାନ ଆମର ଜାଣିବା ନିହାତି ଦରକାର, ହଁ ନା ନାଇଁ? ତ ସାର୍, ଆମେ କେମିତି ଜାଣିବା? ତ ଦେଖ, ତାପରେ ସେ କଣ ଦେଇଛି ନା who is grandmother of V। ତ ସେ କଣ କହୁଛି ନା ଯିଏ କି ଜେଜେମା କାହାର ନା ତମର ଭି ର। ଆଚ୍ଛା, ଏଇ ହୁ ୱାର୍ଡଟା ଆମେ କଣ ଆଗରୁ ବୁଝେଇକି ମୁଁ ତୁମମାନଙ୍କୁ ଆସିଛି। ଯଦି ଏଠି ତମର ହୁ ଲେଖା ହେଇଛି ନା, ତମେ ଜାଣିଗଲ କଣ ନା ଇଏ ତମର ଅବଜେକ୍ଟକୁ ରିପ୍ରେଜେଣ୍ଟ କରେ, ହଁ ନା ନାଇଁ? ତ ଏଠି ସବଜେକ୍ଟ ହେଲା ତମର କିଏ ନା ତମ ସାର୍ ଆର୍, ଅବଜେକ୍ଟ କିଏ ନା ତମକୁ ସାର୍ you. ତାମାନେ ଏଇ ଯୋଉ ହୁ କଥା ସେ କହୁଛି ନା, ଏଇ ହୁଟା ସେ କାହା କଥା କହୁଛି ନା ତମର ସେ you କୁ ରିପ୍ରେଜେଣ୍ଟ କରୁଛି, ହଁ ନା ନାଇଁ? ତାମାନେ ସେ ଯୋଉ ଏଠି କହିଲା, ଆଉଥରେ କମ୍ପ୍ଲିଟ ଲାଇନଟା ପଢ ନା R is the father in law of U who is grandmother of V। ତ ସେ କଣ କହୁଛି ନା ଆର୍ ହଉଛନ୍ତି your ଶ୍ୱଶୁର, ଯିଏ କି ମାନେ କିଏ ନା you, କାହାର ଜେଜେମା ନା ତମର ଭି ର ଜେଜେମା। ତାମାନେ ଆମେ ଜାଣିଗଲେ ଏଠି your gender ହଉଛି ତମର କଣ ନା ଇଏ ହେଲା ଜଣେ ମହିଳା, ହଁ ନା ନାଇଁ? ତ ଯଦି ଜାଣିଗଲେ ଇଏ ଜଣେ ମହିଳା ନା, ତାହେଲେ ଏଇ ଯୋଉ ଆର୍ ତାଙ୍କର ଯୋଉ ଶ୍ୱଶୁର ନା, ଏଇ ରିଲେସନଟା ଆମେ ଆଉ ଟିକେ କ୍ଲିୟର ପାଇଗଲେ ବର୍ତ୍ତମାନ। ତ ଏଇଠି ତମେ କହିପାରିବ କଣ ନା you ଜଣେ ମହିଳା, ତ ୟାଙ୍କର ଆର୍ ଶ୍ୱଶୁର କେମିତିକା ହେବେ ନା ଇଏ ଜଣକାକୁ ମ୍ୟାରେଜ କରିଥିବେ, ତାଙ୍କର ବାପା ହେଇଥିବେ କିଏ ନା ଆର୍, ହଁ ନା ନାଇଁ? ହଁ, ଦେଲେ ଯାଇକି ଦେଖ, ବର୍ତ୍ତମାନ ଦେଲେ ଯାଇକି ତମର your ଶ୍ୱଶୁର କିଏ ହେବେ? ଆର୍ ହେବେ ନା? ତ ସେଇଭଳିଆ ଆମେ ବର୍ତ୍ତମାନ ଫ୍ୟାମିଲି ଟ୍ରି ବନେଇଦେଲେ। ଆଚ୍ଛା, ତାପରେ ସେ ତୁମକୁ କଣ କହିଥିଲା? ଏଇ you ନା ତମର କାହାର ଜେଜେମା ନା ତୁମକୁ ସାର୍ ଭି ର ଜେଜେମା, ହଁ ନା ନାଇଁ? ଆଚ୍ଛା, ଭି ର ଜେଜେମା you କେତେବେଳେ ହବ କୁହ ନା ତୁମକୁ ସାର୍ your ନିହାତି କିଏ ଗୋଟେ ପୁଅ ଥିବ, ତାର ସନ୍ତାନ କିଏ ହେଇଥିବ ନା ଭି।
ଦେଲେ ଯାଇକି ଭି ର ଜେଜେମା କିଏ ହବ? You ହବ। କିନ୍ତୁ ଭି ର ଜେଣ୍ଡର ଏଠି ଆମକୁ କିଛି ଜଣା ନାହିଁ, ତ ସେଥିପାଇଁ ଆମେ ତାକୁ ସେମିତି ବ୍ଲାଙ୍କ ଛାଡ଼ିଦେଲେ, ହେଲା। ଆଉ ସେମିତି you ର ବି ସ୍ୱାମୀ କିଏ ଆମକୁ ଜଣା ନାହିଁ, ସେଥିପାଇଁ ଆମେ ବ୍ଲାଙ୍କ ଛାଡ଼ିଦେଲେ। ତାଙ୍କର ପୁଅ ବି କିଏ ସେଟା ବି ଆମକୁ ଜଣା ନାହିଁ, ସେଥିପାଇଁ ବ୍ଲାଙ୍କ ଛାଡ଼ିଦେଲେ। ତ ଯାହାର ଡାଟା ଅଛି ତାକୁ ଲେଖ, ଯାହାର ଡାଟା ନାହିଁ ତାକୁ ଏମିତି ବ୍ଲାଙ୍କ ଛାଡ଼ିଦିଅ। ବୁଝିଲା କଥା? ଏଇଟା ମୁଁ ସବୁ ଆଗରୁ ଶିଖିକି ଆସିଛି ଟାଇମ୍ ନେଇକି। ତ ଏଇ କ୍ୱେଶ୍ଚନଟା ବି ମୁଁ ଟିକେ ଟାଇମ୍ ନେଇକି ବୁଝଉଛି, ତାପରେ ଗୁଡାକ ଆମେ ସ୍ପିଡରେ ଚାଲିବା। ତାପରେ କଣ ଦେଇଛି ଦେଖ ନା, P has two sons। କଣ ସେ କହୁଛି ନା ପି ର ଦିଟା ପୁଅ ଅଛନ୍ତି। ବୁଝିଲା କଥା? ଆଚ୍ଛା, ବର୍ତ୍ତମାନ ଯଦି ତମେ ଫ୍ୟାମିଲି ଟ୍ରିକୁ ଦେଖିବ ନା, ଏ ଫ୍ୟାମିଲି ଟ୍ରିରେ ଯେମାନଙ୍କ କଥା ଆମେ ଜାଣିଛେ, କିଏ ରେ ତୁମର ଆର୍, you କି ଭି, ତ ଏମାନଙ୍କ ସହିତ ତୁମର ପି ର କିଛି ରିଲେସନ ଦେଇଛି କି ତୁମ ସାର୍ ନା? ତାହେଲେ ଆମେ କିଛି ଆଇଡିଆ ପାଉଛେ ଏଇ ଫ୍ୟାମିଲି ଟ୍ରିରେ ଆମେ ପି ଟାକୁ କେଇଠି ବସେଇବା? ତୁମ ସାର୍ ନା, କିଛି ବି ଆଇଡିଆ ପାଉନି, ହଁ ନା ନାଇଁ? ହଁ, ତ ସେଇଥିପାଇଁ ବର୍ତ୍ତମାନ ତାକୁ ହୋଲ୍ଡରେ ରଖ, ତାପରେ ଟିକେ ଆଗକୁ ପଢ, ଯଦି କାଳେ ତୁମକୁ କିଛି କ୍ଲୁ ମିଳିଯିବ, ହଁ ନା ନାଇଁ? ତାପରେ କଣ ଦେଇଛି ଦେଖ ନା, T is father of S। ତ ସେ କଣ କହୁଛି ନା ଟି ହଉଛନ୍ତି କିଏ ନା ବାପା କାହାର ନା ଏସ୍ ର। ଆଚ୍ଛା, ତାପରେ ସେ କଣ କହୁଛି ନା the gender of S and Q is same। S ଆଉ କ୍ୟୁ ର ନା ଜେଣ୍ଡର ହଉଛି ତୁମର ସେମ୍। ଆଚ୍ଛା, ଦେଖିବା କଣ ଏସ୍ ର ଜେଣ୍ଡର ଯଦି ଆମେ ଜାଣିଗଲେ, ତାହେଲେ ଆମେ ଜାଣିଯିବା କ୍ୟୁ ର ବି ଜେଣ୍ଡର ତାହା ହବ। ତାପରେ ସେ କଣ କହୁଛି ନା R is married to P। ଦେଖ, ଏଠି ତୁମକୁ ଗୋଟେ କ୍ଲୁ ଦେଇଦେଲା। ଆର୍ କାହାକୁ ମ୍ୟାରେଜ କରିଛନ୍ତି ନା ତୁମର ପି କୁ ମ୍ୟାରେଜ କରିଛନ୍ତି, ହଁ ନା ନାଇଁ? ଦେଖ, ଏଠି ପି ଥିଲା ନା, ଏଇ ପି ର ଦିଟା ପୁଅ ଅଛି। ତ ଦେଖ, ଆମେ ଏଠି ଆଇଡିଆ ପାଇଗଲେ, ତାହେଲେ ଆମେ ଜାଣିଗଲେ ଆର୍ କାହାକୁ ମ୍ୟାରେଜ କରିଛନ୍ତି ନା ତୁମର ପି କୁ ମ୍ୟାରେଜ କରିଛନ୍ତି। ତ ଏଠି ଆମେ ବନେଇଦେଲେ। ସେଥିପାଇଁ ଟିକେ କ୍ୱେଶ୍ଚନଟାକୁ ଲାଷ୍ଟ ପର୍ଯ୍ୟନ୍ତ ପଢିବ, ତାହେଲେ ତମେ ଗୋଟେ ଲିଙ୍କ ପାଇଯିବ ନିହାତି, ହେଲା। ଏବେ ଦେଖ, ସେ କଣ କହିଥିଲା ନା ପି ର ଦିଟା ପୁଅ ଅଛନ୍ତି। ତ ଗୋଟେ ପୁଅ ତ ଇଏ କିଏ ଆମେ ଜାଣିନେ, କିନ୍ତୁ ବ୍ଲାଙ୍କ ଛାଡି ଦେଇଛେ। ଆଉ ଗୋଟେ ପୁଅ ବି ତାର ଥିବ, ହଁ ନା? ଆଉ ଏମାନେ ଦି ଜଣ କିଏ କିଏ ହେବେ? ଭାଇ ଭାଇ ହେବେ। ଦିଟା ପୁଅ ତାଙ୍କର ଭାଇ ଭାଇ ହେବେ ନା। ସେଥିପାଇଁ ଏଇ ପୁଅ ସାଇଡରେ ନା ଆମେ ତୁମର କଣ କରିଦବା ନା ଗୋଟେ ବ୍ଲାଙ୍କ ଟ୍ରାଇଙ୍ଗେଲ ବନେଇଦେଲେ। ଏବେ ଦେଖ, ତୁମର କମ୍ପ୍ଲିଟ କେତେ ଜଣ ମେମ୍ବର ହେଇଗଲେ ନା ତୁମକୁ ସାର୍ 1, 2, 3, 4, 5, 6, 7। ତାହେଲେ 7 ଜଣ ମେମ୍ବର ଆମର ବର୍ତ୍ତମାନ ହେଇଗଲେ, ଯେଟା ସେ ଆମକୁ କହିଥିଲା ଯେଠି ଟୋଟାଲ ଏଇ ଫ୍ୟାମିଲିରେ 7 ଜଣ ମେମ୍ବର ହିଁ ଅଛନ୍ତି, ହଁ ନା ନାଇଁ? ତାମାନେ ଏଇ ବକ୍ସ ଗୁଡାକରେ ବର୍ତ୍ତମାନ ଆମେ ସମସ୍ତଙ୍କର ନାଁକୁ ବସେଇବା। ଏମାନଙ୍କ ଛଡା ଆଉ କିଛି ଏକ୍ସଟ୍ରା ମେମ୍ବର ଏଠି ଆସିବେ ନାହିଁ। ମାଇଣ୍ଡରେ ରଖିଲେ ସମସ୍ତେ। ତ ତାପରେ ତୁମକୁ ସେ କଣ ଦେଇଥିଲା ଦେଖ ନା, T is father of S, ହଁ ନା ନାଇଁ? ତାହେଲେ ସେ କଣ କହୁଛି ନା ଟି ହଉଛି ଏସ୍ ର ବାପା। ଆଚ୍ଛା, ତ ବର୍ତ୍ତମାନ ଏଇ ବ୍ଲାଙ୍କ ଗୁଡାକ ଭିତରେ ଆମେ ଟି କେଇଠି ବସେଇ ପାରିବା କୁହ? ନା ତୁମକୁ ସାର୍ ଆମ ପାଖରେ ଦିଟା ଅପସନ ଅଛି, ହୁଏତ ଏଇଠି ଟି ବସେଇବା, ନହେଲେ ଏଇଠି ଟି ବସେଇବା, ଆଉ ତ କେଇଠି ବସେଇ ପାରିବାନି, ହଁ ନା ନାଇଁ? ୟାକୁ ତ ଆମେ ଟି ନେଇପାରିବାନି। କଣ ପାଇଁ ନା ଏହାର ସନ୍ତାନ ଭି ବୋଲିକା ସେ କହିଛି। ଯଦି ଆମେ ୟାକୁ ଟି ନବା, ତାହେଲେ ତାର ସନ୍ତାନ ଆମକୁ ଏସ୍ ନେବା ପାଇଁ ପଡିବ। ବୁଝୁଛି କଥା? ତାହେଲେ ଆମେ ଏଇ ଉପର ଦିଟା ଯୋଉ ଟ୍ରାଇଙ୍ଗଲ ତମେ ଦେଖିବା ପାଇଁ ପାଇଲ ନା, ଏଇ ଦିଟା ଭିତରୁ ହିଁ ଆମକୁ ଗୋଟେ ନେବା ପାଇଁ ପଡିବ, ହେଲା। ତ ଧରାଯାଉ ଜଣେ ୟାକୁ ଟି ନେଇନେଲା। ତ ଯଦି ତମେ ୟାକୁ ଟି ନେଇ ନେବ, ତାହେଲେ ୟାର ସନ୍ତାନ କିଏ ହବ? ଏସ୍। ତ ତୁମକୁ ୟା ତଳେ ଏସ୍ କୁ ଲେଖିବା ପାଇଁ ପଡିବ। ଆଉ ଯଦି ତମେ ଏଇଠି ଏସ୍ କୁ ଲେଖିବ ନା, ତାହେଲେ ବର୍ତ୍ତମାନ ଦେଖ, ଏଠି ଫ୍ୟାମିଲି ମେମ୍ବର ତୁମର 8ଟା ହେଇଯିବ, ହଁ ନାଇଁ? କିନ୍ତୁ ସେ କହିଥିଲା 7 ଜଣ ନା, ତ ଏଇଠି ବି ଆମେ ଟି ବର୍ତ୍ତମାନ ତାହେଲେ ଲେଖିପାରିବାନି। ଜାଣିପାରିଲ ପଜଲ କ୍ୱେଶ୍ଚନ କମାଲ କଣ? ଏଇଭଳିଆ ତୁମକୁ ସେ ଘାଣ୍ଟେଇବ, ତୁମକୁ ଦେଖିବା ପାଇଁ ପଡିବ ଯେ ମୁଁ ଏଠି କାହାକୁ କେଇଠି ବସେଇବି। ତାହେଲେ ଆମ ପାଖରେ ଏଇ ଅପସନଟା ହିଁ ରହିଲା, କିଏ ନା ତମର ଟି। ୟାକୁ ହିଁ ଆମେ ଟି ଧରିବା, ଯାହାର ସନ୍ତାନ କିଏ ହେଇଥିବ ନା ତମର ଏସ୍ ହେଇଥିବ। ତାହେଲେ ଏସ୍ ଆମେ କାହାକୁ ଧରିବା କୁହ ନା ତମ ସେଠି ୟାକୁ ଧରିବା। ଜାଣିପାରିଲ ସମସ୍ତେ? ଆଉ କିଛି ଅପସନ ନାହିଁ ନା, ତାକୁ ହିଁ ଆମେ ଏସ୍ ଧରିଲେ। ଆଚ୍ଛା, ତାପରେ ସେ କଣ କହିଥିଲା ଦେଖ ନା, the gender of S and Q is same। S ଆଉ କ୍ୟୁ ର ଜେଣ୍ଡର ହଉଛି ତମର କଣ ନା ସେମ୍। ତ ତମେ ମତେ ନିଜେ କୁହ, ଏସ୍ ର ଜେଣ୍ଡର ଏଠି କିଏ ନା ତୁମ ସେଠି ଟ୍ରାଇଙ୍ଗଲ ଅଛି, ମାନେ ଏସ୍ ର ଜେଣ୍ଡର ହେଲା ପୁରୁଷ, ତାମାନେ କ୍ୟୁ ର ଜେଣ୍ଡର ବି ଜଣେ ପୁରୁଷ ହେଇଥିବ। ଆଉ ଆମେ ଏଠି ତୁମର କ୍ୟୁ କେଇଠି ବସେଇବା ନା ତୁମ ସେଠି ଗୋଟେ ହିଁ ବ୍ଲାଙ୍କ ଫାଙ୍କା ଅଛି, ତ ସେଇଠି ଆମେ ବସେଇଦବା। ଆଉ ସେ ବି ଟ୍ରାଇଙ୍ଗଲ ଅଛି, ଯେଟା ସେ କହିଥିଲା ଦି ଜଣଙ୍କର ଜେଣ୍ଡର ବି ସେମ୍, ତ ସାଟିସ୍ଫାଇ କରୁଛି କି ନାଇଁ? ତ ସାର୍ ହଁ। ତାହେଲେ ଏଇ ଜାଗାରେ ବର୍ତ୍ତମାନ ଆମେ ଲେଖିଦେଲେ ତମର କଣ ନା କ୍ୟୁ। ତ ଦେଖ, ବର୍ତ୍ତମାନ ହେଇଗଲା ତମର ଫ୍ୟାମିଲି ଟ୍ରି କମ୍ପ୍ଲିଟ, ହଁ ନା ନାଇଁ? ହଁ, ତ ଏଇଟା ମୁଁ ତୁମକୁ ବୁଝେଇଲି ବୋଲି ଟିକେ ଟାଇମ ଲାଗିଲା। ଯଦି ତମେ ମାନେ ପ୍ରାକ୍ଟିସ ଭଳିଆ କରିବ ଏହାକୁ ନା, ଯଦି ତମେ ବୁଝିଲା ପରେ କରିବ, ତ ଏହାକୁ ତମେ ବହୁତ ଜଲ୍ଦି ବାହାର କରିପାରିବ। ବୁଝିଲା କଥା? ତ ଏବେ ଦେଖ, ଯେ କ୍ୱେଶ୍ଚନ ତୁମକୁ ପଚାରୁ, ତମେ ସମସ୍ତଙ୍କର ଆନ୍ସରକୁ ବର୍ତ୍ତମାନ କେତେ ବଢିଆ ସେ ବାହାର କରିଦେଇପାରିବ। ଦେଖ, ଏଠି ଫାର୍ଷ୍ଟ କ୍ୱେଶ୍ଚନ ସେ ତୁମକୁ କଣ ପଚାରିଛି? Who is mother of Q? Q ର ମଦର କିଏ କୁହ ତମେ ନିଜେ ଦେଖିକି ନା। ତୁମକୁ ସାର୍ କ୍ୟୁ ର ମଦର ହେଲା ଏଠି ପି, ମାରିଦେଲ ଇଏ ଆନ୍ସର, ଅପସନ ନମ୍ବର ସି, ନା ନାଇଁ? ସେମିତିକା how is V related to T? ତ ସେ ଏବେ ତୁମକୁ ପଚାରୁଛି ଯେ ଭି ଟା ଟି ସହିତ କେମିତି ରିଲେଟେଡ, ଠିକ ଅଛି? ହଁ, ତ ଦେଖ, ଫ୍ୟାମିଲି ଟ୍ରିରେ ଭି କାହିଁ ନା ତମ ସାର୍ ଭି ହେଲା ଇଏ, ଟି ହେଲା ଇଏ। ଆଚ୍ଛା, ତ ଏମାନଙ୍କ ଭିତରେ ତମେ କଣ ରିଲେସନ ଦେଖିବା ପାଇଁ ପାଉଛ ନା ତୁମକୁ ସାର୍ ଭି ର ବାପା ହେଲେ ଏସ୍, ଆଉ ଏସ୍ ର ବାପା ହଉଛନ୍ତି କିଏ ନା ଟି, ହଁ ନା ନାଇଁ? ଆଚ୍ଛା, ତମ ବାପାଙ୍କର ବାପା ତମର କିଏ ନା ତୁମକୁ ସାର୍ ଆମର ଜେଜେ ବାପା। ହଁ, ତାହେଲେ ତମେ ଏଠି ଜାଣିଗଲ କଣ ନା ଭି ର ଜେଜେ ବାପା ହଉଛନ୍ତି କିଏ ନା ଟି। ବୁଝିଲା କଥା? ତାହେଲେ ଅପସନ ପାଖକୁ ଚାଲ, ସେ କଣ ଦେଇଛି ନା ଗ୍ରାଣ୍ଡ ସନ୍। ଆଚ୍ଛା, ଏଇ ଭି ଟା ତୁମର ଟି ର ଗ୍ରାଣ୍ଡ ସନ୍ ହବ କି? ତୁମ ସାର୍ ହେଇପାରେ, ଗ୍ରାଣ୍ଡ ସନ୍ ବି ହେଇପାରେ, ଗ୍ରାଣ୍ଡ ଡଟର ବି ହେଇପାରେ। କିନ୍ତୁ ଯେହେତୁ ଏହାର କିଛି ଏଠି ଆମକୁ ଜେଣ୍ଡର ସିଏ ଦେଇନି ନା, ତାହେଲେ ଆମେ ଏଠି କହିପାରିବାନି ଯେ ଇଏ ହେଲା ଆମର ଗ୍ରାଣ୍ଡ ସନ୍ ବୋଲି। ଦେଖିବା ଅପସନ, ଯଦି ଆମକୁ ସେଇଭଳିଆ ସିଚୁଏସନ ଦେଇଥିବ, ତାହେଲେ ଆମେ ଗ୍ରାଣ୍ଡ ସନ୍ ଚୁଜ୍ କରିବା। ମୁଁ ଏଇଭଳିଆ କ୍ୱେଶ୍ଚନ ଆଗରୁ ତୁମକୁ ଦେଖିକି ଆସିଛି। ତାକୁ ବର୍ତ୍ତମାନ ହୋଲ୍ଡରେ ରଖିବା। ତାପରେ ସେ କଣ ଦେଇଛି ନା ଗ୍ରାଣ୍ଡ ଫାଦର। କଣ ଦେଇଛି ନା ଗ୍ରାଣ୍ଡ ଫାଦର। ତା ମାନେ ଭି ହଉଛି ଗ୍ରାଣ୍ଡ ଫାଦର ଟି ର, ହଁ ନା? ଟି ହଉଛି ଗ୍ରାଣ୍ଡ ଫାଦର ଭି ର, ଭି ତ ଗ୍ରାଣ୍ଡ ଫାଦର ଟି ର ନୁହେଁ ନା। ତ ସେ କଣ କହିଥିଲା ନା କିଏ କାହା ସହିତ ରିଲେଟେଡ ନା ଭି ଟା ଟି ସହିତ କେମିତି ରିଲେଟେଡ। ତ ଭି ତ ଏଠି ଗ୍ରାଣ୍ଡ ଫାଦର ନୁହେଁ, ତ ଇଏ ତ ହବନି। ଭି ଟା ମଦର କିରେ ତୁମକୁ ସାର୍ ନା ଟି ର ମଦର ହଉଛି ପି, ଭି ତ ନୁହେଁ, ତାହେଲେ ଇଏ ବି ହବନି।
ଦେଖ, ଏଇଠି ଆମକୁ ଗୋଟେ ଅପସନ ସେ କ'ଣ ଦେଇଛି ନା can not be ଡିଟରମାଇଣ୍ଡ ଦେଇଛି ନା ନାଇଁ ତୁମକୁ ସାର୍? ହଁ। ତ ଯଦି ସେ ତୁମକୁ ଦେଇଛି can not be ଡିଟରମାଇଣ୍ଡ ନା, ତାହେଲେ ଆମକୁ ଏଇ ଅପସନଟାକୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। କ'ଣ ପାଇଁ କହିଲ? କାହିଁକି ନା ଆମକୁ ଏଇଠି ଜଣା ନାହିଁ ୟାର ଜେଣ୍ଡର ପୁଅ କି ଇଏ ଝିଅ। ଯଦି ଏଠି can not be ଡିଟରମାଇଣ୍ଡ ନ ଦେଇଥାନ୍ତା ନା, ତାହେଲେ ଆମେ ଏଠି ଗ୍ରାଣ୍ଡସନ୍ କି ଗ୍ରାଣ୍ଡ ଡଟର ଯେଟା ବି ଥିବ ଆମେ ଚୁଜ୍ କରିଦେଇଥାନ୍ତେ। କିନ୍ତୁ ଯେହେତୁ ଏଠି ଅଛି, ତାହେଲେ ୟାର ଆନ୍ସର ବର୍ତ୍ତମାନ ଏଇଟା ହିଁ ଆସିବ। କ'ଣ ନା ତୁମର can not be determined. ବୁଝିପାରିଲ ସମସ୍ତେ? ସେଭଳିଆ କ୍ୱେଶ୍ଚନ ନମ୍ବର 3ରେ କ'ଣ ଦେଇଛି ଦେଖ, How is Q related to U? ତ ବର୍ତ୍ତମାନ କ୍ୟୁ ଆଉ ୟୁ ଭିତରେ ପଚାରିଲା। ତ କ୍ୟୁ କାହିଁ ନା ତମ ସାର୍ ଇଏ, ୟୁ କାହିଁ ନା ତମ ସାର୍ ଇଏ। ତ ଏମାନଙ୍କ ଭିତରେ କ'ଣ ରିଲେସନ ଦେଖ। ହାଉ is Q, ମାନେ କ୍ୟୁଟା ତମର ୟୁ ସହିତ କେମିତି ରିଲେଟେଡ? କେମିତି ନା ତୁମକୁ ସାର୍ ଇଏ ହଉଛି ତାଙ୍କର ସ୍ୱାମୀର ଭାଇ, ହଁ ନା ନାଇଁ? ତାମାନେ ଯେଟା ତମେ କୁହ ଦେଉର, ତ ତାକୁ ଆମେ ତୁମର ଇଂରାଜୀରେ କ'ଣ କୁହେ ରେ? ବ୍ରଦର ଇନ୍ ଲ କୁହେ ନା? ତ ଦେଖ, ଅପସନ ତମର ବ୍ରଦର ଇନ୍ ଲ ଅଛି, ତ ଏଇଟା ହବ ଆନ୍ସର। ତ ଏଇ ମାନେ ତମର କ'ଣ ଶ୍ୱଶୁର କି ଶାଶୁ କି ଦେଉର, ନଣନ୍ଦ, ଏମାନଙ୍କୁ ସବୁ କ'ଣ ତମର କୁହାଯାଏ, ତାଙ୍କର ଇଂଲିଶ ୱାର୍ଡ କ'ଣ, ସେଟା ସବୁ ମୁଁ ପୁରା ଷ୍ଟାର୍ଟିଂ ଭିଡ଼ିଓରେ ତୁମକୁ ବୁଝେଇକି ଆସିଛି। ତ ୟାର ଆନ୍ସର ବର୍ତ୍ତମାନ ତାହେଲେ କିଏ ହେଇଯିବ ନା ତୁମର ବ୍ରଦର ଇନ୍ ଲ। ତାହେଲେ ହେଇଗଲା ୟାର କମ୍ପ୍ଲିଟ। ତ ବର୍ତ୍ତମାନ ଆମେ ଦେଖିବା ତାପର କ୍ୱେଶ୍ଚନ, ଠିକ ଅଛି? ତ ଏଠି ବି ସେ ତୁମକୁ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ତ ୟାକୁ ସମସ୍ତେ ପଢ ଆଉ ୟାର ଫ୍ୟାମିଲି ଟ୍ରିକୁ ବନେଇବା ପାଇଁ ଟ୍ରାଏ କର, ତାହେଲେ ତୁମେ ସବୁଗୁଡାକର ଆନ୍ସର ପାଇଯିବ ନା ନାଇଁ? ତ ଦେଖ, ଏଠି ସେ ତୁମମାନଙ୍କୁ କ'ଣ ଦେଇଛି ନା there are six members. ଦେଖ, ଯେମିତି ଉପରେ ତୁମର ସାତ ଜଣ ମେମ୍ବର ଦେଇଥିଲା ନା, ତ ସେମିତି ବର୍ତ୍ତମାନ ସେଠି ଛଅ ଜଣ ମେମ୍ବର ତୁମକୁ ଦେଇଦେଲା। କିଏ କିଏ ସେମାନେ ନା ତମର P, Q, R, S, T and U in the family. ତ ଏଠି ତୁମର ଛଅ ଜଣ ମେମ୍ବର ଅଛନ୍ତି ଗୋଟେ ଫ୍ୟାମିଲିରେ। କିଏ କିଏ ନା ତମର P, Q, R, S, T ଆଉ କିଏ ନା ତମର ୟୁ। ବୁଝିଲା କଥା? ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଇଦେଲା, ଅଫ ଥ୍ରୀ ଜେନେରେସନ। ତାମାନେ ଏଠି ତମେ ତିନିଟା ଜେନେରେସନର ଲୋକଙ୍କୁ ଦେଖିବା ପାଇଁ ପାଇବ। ବୁଝିଲା କଥା? ମାନେ ଗୋଟେ ଜେନେରେସନ, ତା ତଳେ ଆଉ ଗୋଟେ ଜେନେରେସନ, ତା ତଳେ ଆଉ ଗୋଟେ ଜେନେରେସନ। ଏଇ ଜେନେରେସନ କଣ ମୁଁ ତୁମକୁ ଆଗରୁ ବୁଝେଇକି ଆସିଛି, ତ ଏଇଟା ଆଉ ସେଟା ମୁଁ କହିବିନି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଠି ମନେ ରଖିଲ। ତାପରେ ସେ କଣ ଦେଇଛି ଦେଖ ନା there is no single parent in the family. ତ ସେ କଣ କହିଲା ନା ଏମିତି କୌଣସି ବି ପ୍ୟାରେଣ୍ଟ ନାହାନ୍ତି ଯିଏ ସିଙ୍ଗଲ ଥିବେ, ମାନେ ଏକା ଥିବେ। ଜଣେ ସ୍ୱାମୀ ଥିବେ ମାନେ ତାଙ୍କର ସ୍ତ୍ରୀ ବି ସେଠି ଥିବେ ସେ ଫ୍ୟାମିଲିରେ। କ୍ଲିୟର ହେଇଗଲା କଥା? ତ ସେଟା ସେ କହିଲା there is no single parent in the family. ଏତିକି କଥା ସେ ତୁମକୁ ଦେଇଦେଲା କଣ୍ଡିସନ। ଏବେ ଦେଖ, ସେମାନଙ୍କ ଭିତରେ ସେ ରିଲେସନ ଦଉଛି କଣ ନା U is aunt of T. କଣ ସେ କହିଲା ନା ୟୁ ହଉଛନ୍ତି ଟି ର ଆଣ୍ଟ। ତ ୟାକୁ ତମେ କେମିତି ରିପ୍ରେଜେଣ୍ଟ କରିବ? ଆଣ୍ଟ ସେମିତି କିଛି ଆମେ ଡାଇରେକ୍ଟ ରିଲେସନ ପାଉନି, ହଁ ନା ନାଇଁ? ତ ଟିକେ ୱେଟ୍ କରିବା। ତାପରେ ସେ କଣ ଦେଇଛି? R is mother in law of S husband. ଭଲସେ ଦେଖ, ଏଠି ସେ କଣ ଲେଖିଛି, ମାନେ ଉଚ୍ଚାରଣ ଭଲସେ ତମେ ଜାଣିପାରିବନି, କିନ୍ତୁ ଲେଖାରୁ ଜାଣିପାରିବ। ସେ କଣ କହୁଛି ନା ଆର୍ ହଉଛି ଶାଶୁ, ମଦର ଇନ୍ ଲ କହିଲା ନା ଶାଶୁ କାହାର ନା ଏସ୍ ର। ଦେଖ, ଏଠି ଏପୋଷ୍ଟ୍ରଫ ଏସ୍ ଲାଗିଛି, ତା ମାନେ ଏସ୍ ର ହଜବେଣ୍ଡ ର ଶାଶୁ ସିଏ। ବୁଝିଲା କଥା? ମାନେ ଏସ୍ ର ସ୍ୱାମୀର ଶାଶୁ ହଉଛି ସିଏ। ତ ତମେ ଏଠି କଣ ଜାଣିବା ପାଇଁ ପାଇଲ କୁହ ନା ଫାର୍ଷ୍ଟ କଥା ହେଲା ଏସ୍ ଜଣେ ୱେମେନ୍ ହେଇଥିବ। କଣ ପାଇଁ ନା ତାର ହଜବେଣ୍ଡ କିଏ ଗୋଟେ ଥିବ। କହିଲା ନା ସେ ଏସ୍ ର ହଜବେଣ୍ଡ ର ଶାଶୁ, ତା ମାନେ ଏସ୍ ଜଣେ ମହିଳା ହେଇଥିବ। ତାର ଯେ ସ୍ୱାମୀ ନା ତାର ଶାଶୁ ହଉଛି କିଏ ନା ଆର୍। ତା ମାନେ ଏସ୍ ର ମା ହେଇଥିବ ଆର୍, ହଁ ନା ନାଇଁ? ଆରେ ଏସ୍ ର ମା ଆର୍ ହେନେ ସିନା ଏଇ ଯେ ଯିଏ ବି ତାର ସ୍ୱାମୀ ହେଇଥିବ ତା ପାଇଁ ସେ ଶାଶୁ ହବ। ତୁମେ ସାର୍ ହଁ। ତାହେଲେ ଏତିକିର ବର୍ତ୍ତମାନ ଆମେ ଏମିତି କିଛି ଫ୍ୟାମିଲି ଟ୍ରି ପାଇଗଲେ ତୁମେ ସାର୍ ହଁ। ଆଉ ଗୋଟେ କଥା ଏଠି ମାର୍କ କରିବ ପିଲାମାନେ, ଇଏ ଯୋଉ ଏସ୍ ର ମା ଯିଏ କିଏ ରେ ତମର ଆର୍, ଆମେ କଣ କହିଲେ କେହି ବି ସିଙ୍ଗଲ ପ୍ୟାରେଣ୍ଟ ରହିବେନି। ତାମାନେ ୟାଙ୍କର ବି କିଏ ଜଣେ ଏଠି କିଏ ଥିବେ? ସ୍ୱାମୀ ଥିବେ, ହଁ ନା ନାଇଁ? କିଏ ଆମେ ଜାଣିନେ, କିନ୍ତୁ ନିହାତି ତାଙ୍କର କିଏ ଗୋଟେ ସ୍ୱାମୀ ଥିବେ। ସେ କହିଥିଲା ନା ଏଇଠି କଣ୍ଡିସନ ଦେଇଥିଲା ଦେଖ, there is no single parent in the family. କେହି ବି ସିଙ୍ଗଲ ପ୍ୟାରେଣ୍ଟ ନଥିବେ, ବାପା ବି ଥିବେ ମାନେ ମା ବି ଥିବେ, ହେଲା। ସେଥିପାଇଁ ଆମର ଜାଣିଗଲେ ୟାଙ୍କର କିଏ ଗୋଟେ ସ୍ୱାମୀ ଥିବ, ତ ଆମେ ଜାଗା ଛାଡ଼ିଦେଲେ। ତାପରେ ସେ କଣ କହୁଛି ଦେଖ ନା Q has only one child. ତ କ୍ୟୁ ର କେବଳ ଗୋଟେ ହିଁ ସନ୍ତାନ ଅଛି। ତ କିଏ ଆମେ ଜାଣିନେ, ସେଥିପାଇଁ ଏମିତି ବ୍ଲାଙ୍କ ଛାଡ଼ିଦେଲେ। ଆଚ୍ଛା, ତାପରେ କଣ ଦେଇଛି ଦେଖ ନା S and Q are not married to each other. ଦେଖ, ଏଠି ବଢିଆ କଥା ଦେଇଦେଲା, ଏସ୍ ଆଉ କ୍ୟୁ ନା ଦି ଜଣଙ୍କୁ ମ୍ୟାରେଜ କରି ନାହାନ୍ତି। ତାମାନେ ତମେ ଜାଣିଗଲ ଯେ ଏଇ ଜାଗାରେ ତ ତୁମର କ୍ୟୁ ବସିବାର ଚାନ୍ସ ନାହିଁ। କଣ ପାଇଁ ନା ଏସ୍ ଆଉ କ୍ୟୁ ପରସ୍ପରକୁ ମ୍ୟାରେଜ କରିନଥିବେ। ତାହେଲେ ଏଇ କ୍ୟୁଟାକୁ ଆମେ କେଇଠି ବସେଇ ପାରିବା କୁହ? ଚିନ୍ତା କର, କୋଉଠି ବସେଇବା ନା ତୁମେ କହିବ ସାର୍ ଆଉ ଯଦି ଏଇଠି କିଛି ଆମକୁ ରିଲେସନ ଦେଇନି, ତାହେଲେ ଆମେ ଏଇଠି କ୍ୟୁଟାକୁ ନା ଏଇ ଜାଗାରେ ବସେଇ ପାରିବା, ଆରାମସେ ବସେଇ ପାରିବା। ଦେଖିବା ଯଦି ତାପରେ କିଛି ଭୁଲ ହଉଛି ଠିକ ହଉଛି। ଏଇ ଜାଗାରେ ଆମେ ବସେଇ ପାରିବା। ଏଇ ଜାଗାରେ ବସେଇଲେ ଇଏ ଯେମିତି କହିଲା ତାର ଗୋଟେ ହିଁ ସନ୍ତାନ ଥିବ, ତ ସେଟାକୁ ବି ସେ ସାଟିସ୍ଫାଏ କରୁଛି କିଏ ନା ତୁମକୁ ସାର୍ କେବଳ ତାର ଗୋଟେ ହିଁ ସନ୍ତାନ ଏଠି ଏସ୍ ଅଛି। ଇଏ ତ ତାଙ୍କର ଜ୍ୱାଇଁ ନା, ତ ଜ୍ୱାଇଁ ତାଙ୍କର ନିଜର ସନ୍ତାନ କେମିତି ହବ? ତାଙ୍କ ନିଜର ସନ୍ତାନ ଏଠି ଏସ୍ ହେଇଗଲା। ତ ଏବେ ଟିକେ ଚେକ୍ କର, ଆମେ ବର୍ତ୍ତମାନ ସୁଦ୍ଧା ତମର କାହାକୁ କାହାକୁ ନେଇ ସାରିଛେ ନା ତୁମେ ସାର୍ ଆମେ କ୍ୟୁ କୋଉଠି ବସିବ ଜାଣିଗଲେ, ଆର୍ କୋଉଠି ବସିବ ଜାଣିଗଲେ, ଏସ୍ ବି କୋଉଠି ବସିବ ଜାଣିଗଲେ, ଆଉ ରହିଲା କିଏ ନା ତମର ପି, ଟି ଆଉ ୟୁ, ହେଲା। ଆଚ୍ଛା ଦେଖ, ଏଇ ଜାଗାରେ ଆମେ ଯୋଉ ଗୋଟେ ତମର ଛାଡି ଦେଇଥିଲେ, କଣ ଲେଖିଥିଲା ଏଠି ନା U is aunt of T. U ହଉଛି କିଏ ନା ତମର ଟି ର ଆଣ୍ଟ। ତ ଏଇଠି ଆମେ କେମିତି ଏଇ ଦିଟାକୁ ବସେଇବା କୁହ ନା ତୁମେ କହିବ ସାର୍ ଯଦି ସେ ଆଣ୍ଟ କହୁଛି ତ ଆଣ୍ଟ ଆମେ କାହାକୁ କହିପାରିବା ନା ଆମର ବାପାଙ୍କର ଭଉଣୀକୁ ବି ଆମେ କହିପାରିବା, ନା ନାଇଁ? ଆଚ୍ଛା, ତ ଯଦି ବାପାଙ୍କର ଭଉଣୀ କହିପାରିବା, ତାହେଲେ ଏମାନେ ଦି ଜଣଙ୍କର ତ ଏଇଠି ଆମେ ତଳେ କାହାକୁ ଲେଖିପାରିବାନି। କଣ ପାଇଁ ନା ସେଇଠି କହିଦେଇଥିଲା ନା କ୍ୟୁ ରହୁଛି କେବଳ ଗୋଟେ ସନ୍ତାନ ଥିବ, ତ ତାକୁ ତ ଆମେ ନେଇପାରିବାନି। ତ ବର୍ତ୍ତମାନ ତାହେଲେ ଆମ ପାଖରେ ଗୋଟେ ହିଁ ଅପସନ ରହିଲା, କଣ ନା ଆମେ ଏଇଠି ରଖିବା ତୁମର ଟି, ଆଉ ଏଇଠି ରଖିବା ତୁମର କ'ଣ ନା ୟୁ। ଆଉ କିଛି ଅପସନ୍ ହିଁ ନାହିଁ, ହଁ ନା ନାଇଁ? ମାନେ ୟାଙ୍କର କିଏ ଗୋଟେ ସନ୍ତାନ ଥିବ, ଯିଏ ହେଲା କିଏ ନା ତୁମର ଟି, ଆଉ ତାର ବାପା ହେଇଗଲା କିଏ? ଟ୍ରାଇଙ୍ଗଲ ଯିଏ ବସିବ କିଏ ଆମେ ଜାଣିନେ, ଆଉ ତାର ଭଉଣୀ ହେଇଥିବ କିଏ ନା ୟୁ. ଦେନ୍ ଦେଖ, ତମର ଏଇଠି ହେଇଯିବ କ'ଣ ନା ଟି ର ଆଣ୍ଟ ହବ କିଏ ନା ୟୁ. ଦେଖ, ଏତିକି ତୁମକୁ ଏଠି ଦିମାଗ ଲଗେଇବା ପାଇଁ ପଡିବ। ତାହେଲେ ମତେ କୁହ, ଏଇ ଜାଗାରେ ବର୍ତ୍ତମାନ କିଏ ବସିବ ନା ତୁମକୁ ସାର୍ ଏବେ ୟୁ ବି ଚାଲିଗଲା ଆଉ ଆମର ଟି ବି ଚାଲିଗଲା, ଆଉ ରହିଗଲା କିଏ ନା ତମର ପି ରହିଗଲା ନା? ତାହେଲେ ଆମେ ଜାଣିଗଲେ ଏଇ ଜାଗାରେ ତୁମକୁ ପି କୁ ବସେଇବା ପାଇଁ ପଡିବ। ତ ଏଇଠି ଆମେ ପି କୁ ବସେଇଦେଲେ। କ୍ଲିୟର ହେଇଗଲା ସମସ୍ତେ? ତ ଏଇଭଳିଆ ତୁମକୁ ଟିକେ ବୁଦ୍ଧି ଖଟେଇକି ଏଠି କରିବା ପାଇଁ ପଡିବ, ହେଲା? ତ ଦେଖ, ବର୍ତ୍ତମାନ ଯଦି ତମେ ଚେକ୍ କରିବ ନା, ତାହେଲେ ତମେ ଏଠି 6 ଜଣ ଫ୍ୟାମିଲି ମେମ୍ବର ହିଁ ଦେଖିବା ପାଇଁ ପାଇବ। ଦେଖ, 1, 2, 3, 4, 5, ଆଉ କିଏ ତମର 6। ବୁଝିଲା କଥା? ଆଉ ଯୋଉଟା ସେ ଦେଇଥିଲା ତମର କଣ, ଏଟା ତିନିଟା ଜେନେରେସନ ଥିବେ। ଦେଖ, ଇଏ ହେଲା ଫାର୍ଷ୍ଟ ଜେନେରେସନ, ହେଲା ସେକେଣ୍ଡ ଜେନେରେସନ, ଇଏ ହେଲା ତମର ଥାର୍ଡ ଜେନେରେସନ। ତ ସବୁଗୁଡାକ ସାଟିସ୍ଫାଇ କଲା କି ନାହିଁ? ତ ଏଇଟା ହିଁ ଆମର କଣ ରେ କରେକ୍ଟ ଫ୍ୟାମିଲି ଟ୍ରି ୟାର। ଆଚ୍ଛା, ତ ବର୍ତ୍ତମାନ ୟାର କ୍ୱେଶ୍ଚନ ପାଖକୁ ବର୍ତ୍ତମାନ ଯିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ସେ କଣ ଦେଇଛି ନା "How is U related to S?" ତ ସେ କହୁଛି ଯେ ୟୁ ଟା ଏସ୍ ସହିତ କେମିତି ରିଲେଟେଡ। ତ ଚେକ୍ କର ନା ତୁମ ସାର୍ you ହେଲା ଏଠି ଆଉ ଏସ୍ ହେଲା ଆମର ଏଇଠି। ଫାର୍ଷ୍ଟ ଅପସନ କଣ ଦେଇଛି ନା ଡଟର। ସବୁବେଳେ ଆଗେ ଅପସନକୁ କ୍ୟାନସଲ କରିବା ପାଇଁ ଚେଷ୍ଟା କରିବ। ଏମସିକ୍ୟୁ କରିବା ପାଇଁ ନା ସବୁଠାରୁ ବେଷ୍ଟ ମେଥଡ ହେଲା ତମେ ଆଗେ ଅପସନକୁ ଏଲିମିନେଟ କର, ଦେଲେ ତମେ ପରଫେକ୍ଟ ଆନ୍ସର କୋଉଟା ହବ ସେଟା ପାଇଯାଇପାରିବ। ଠିକ ଅଛି? ହଁ, ତ ସେଥିପାଇଁ ଆମେ ଅପସନର ହେଲ୍ପ ନେଇକି ଯାଉଛେ। କଣ ଲେଖା ହେଇଛି ଫାର୍ଷ୍ଟ ନା ତମର ଡଟର ଲେଖା ହେଇଛି। ତ ନିଜେ ମତେ କୁହ, ୟୁଟା ଏସ୍ ର ଡଟର ଏଠି ହେଇପାରିବ କି? ତୁମକୁ ସାର୍ ନା। କଣ ପାଇଁ ନା ଯଦି ଡଟର ହେଇଥାନ୍ତା, ତାହେଲେ ସେ ତା ତଳ ଜେନେରେସନରେ ଥାନ୍ତା, ହଁ ନା ନାଇଁ? ଏ ତ ସେମ୍ ଜେନେରେସନରେ ଅଛନ୍ତି, ତାହେଲେ ଇଏ ତ ଆମର ଆନ୍ସର ହେଇପାରିବ ନାହିଁ। ଦେଖ, ବର୍ତ୍ତମାନ ଅପସନ ନମ୍ବର 2 ରେ ସେ ତୁମକୁ କଣ ଦେଇଛି ନା ସିଷ୍ଟର ଇନ୍ ଲ। ଠିକ ଅଛି? ତ ଚେକ୍ କରିନେବା ହବ ନା ନାହିଁ ଏଇଟା। ଆଚ୍ଛା, ଏସ୍ କୋଉଠି? ଏଇଠି, ଆଉ ୟୁ ହେଲା ତମର ଏଇଠି। ଯଦି ତମେ ଏଠି ଭଲସେ ମାର୍କ କରିବ ନା, କଣ ଦେଖିବା ପାଇଁ ପାଉଛ ନା ଏସ୍ ର ସ୍ୱାମୀ ହଉଛନ୍ତି କିଏ ନା ପି, ଆଉ ତାଙ୍କର ଭଉଣୀ ହଉଛନ୍ତି କିଏ ନା ତମର କ୍ୟୁ, ହଁ ନା ନାଇଁ? ଆଉ ତମେ ଜାଣିଛ ସ୍ୱାମୀର ଭଉଣୀ କି ଏସ୍ ଏଠି ତୁମର କଣ କହିପାରିବ ରେ? ସିଷ୍ଟର ଇନ୍ ଲ କହିପାରିବ ନା? ତ ସେଇଟା ହିଁ ସେ ପଚାରିଥିଲା ଯେ ୟୁଟା ଏସ୍ ସହିତ କେମିତି ରିଲେଟେଡ। ତ ୟୁ ତାମାନେ ସେଇଟା ତୁମକୁ ପଚାରୁଛି ଯେ ୟୁଟା ଏସ୍ ର କିଏ ହବ ନା ତମର ସିଷ୍ଟର ଇନ୍ ଲ ହେଇପାରିବ। ତ ଏଇଟା ହବ ବର୍ତ୍ତମାନ ତମର କଣ ନା ଆନ୍ସର। ଆଉ ତାପରେ ତ ସିଷ୍ଟର ଅଛି, ସିଷ୍ଟର ତ ହେଇପାରିବନି, ମଦର ବି ହବନି, ତାହେଲେ ସେଇଟା ହିଁ ତମର ଆନ୍ସର ହବ ନା ନାଇଁ? ତାହେଲେ ଏଇଟାର ଆନ୍ସର ତୁମର କଣ ହେଇଗଲା ନା ସିଷ୍ଟର ଇନ୍ ଲ। ବୁଝିପାରିଲ ସମସ୍ତେ? ଟୁରେ ସେ ତୁମକୁ କଣ ଦେଇଛି ନା "Who is the father of S?" ହଁ ନା? ସେ ପଚାରୁଛି ଯେ ଏସ୍ ର ବାପା କିଏ? ତୁମକୁ ସାର୍ ଏଟାକୁ ତ ଆମେ ଏଠି ସାଙ୍ଗେ ସାଙ୍ଗେ ଦେଖିକି ହିଁ କହିଦବା, ହଁ ନା ନାଇଁ? ଏସ୍ ର ବାପା ଏଠି କିଏ ନା ତମ ସାର୍ କ୍ୟୁ। ତ ଦେଖ, ଏଠି ଅପସନ ନମ୍ବର ସି ତମର ଦେଇଛି, ତାର ଆନ୍ସର ହେଇଗଲା ତମର କଣ option number C. How R is related to T? ତ ସେ କଣ କହୁଛି ନା ତୁମର ଆର୍ ଟା ଟି ସହିତ କେମିତି ରିଲେଟେଡ। ତ ଦେଖ, ଫ୍ୟାମିଲି ଟ୍ରିରେ ଆର୍ କୋଉଠି, ଟି କୋଉଠି ନା ତୁମ ସାର୍ ଟି ହେଲା ଏଇଠି ଆଉ ଆର୍ ହେଲା ଆମର ଏଇଠି। ତ ଏମାନଙ୍କ ଭିତରେ କଣ ରିଲେସନ ଅଛି ଚେକ୍ କର ନା। ତୁମେ କହ, ଯଦି ଆମେ ଏଠି ଭଲସେ ମାର୍କ କରିବା ନା, ତାହେଲେ ଆମେ କଣ ଦେଖିବା ପାଇଁ ପାଇବା ନା ଟି ର ମା ହଉଛି ଏସ୍ ଆଉ ଏସ୍ ର ମା ହଉଛନ୍ତି କିଏ ନା, ତାହେଲେ ତୁମ ମାଙ୍କର ମା ତୁମର କିଏ ହେବେ ନା ତୁମ ସାର୍ I, ହଁ ନା ନାଇଁ? ହଁ, ତାହେଲେ ଏଇଠି ବର୍ତ୍ତମାନ ଦେଖିବ ଅପସନରେ କୋଉଟା ହବ ତୁମର ଆନ୍ସର। ଡଟର ତ ହବନି, ଆର୍ ତ ଡଟର ଟି ର ନୁହେଁ ନା ତୁମ ସାର୍ ନୁହେଁ। ଆଚ୍ଛା, ଗ୍ରାଣ୍ଡ ମଦର ଦେଖିବା, ଏଟାକୁ ହୋଲ୍ଡରେ ରଖିବା। ତାପରେ କଣ ଅଛି ନା ତମର ସି ସିଷ୍ଟର, ଆର୍ ଟି ର ସିଷ୍ଟର କିରେ ତୁମ ସାର୍ ନା? ସିଷ୍ଟର ତ ଏଇଠି ସେମ୍ ଜେନେରେସନରେ ଥାନ୍ତା, ଇଏ ତ ଉପରେ ଅଛନ୍ତି ନା, ତାହେଲେ ଇଏ ବି ହବନି। ବର୍ତ୍ତମାନ କଥା ହେଲା ଏଇ ନନ୍ ଅଫ୍ these ଆଉ ହେଲା ଗ୍ରାଣ୍ଡ ମଦର, ତ ଏଇ ଦିଟା ଭିତରୁ କୋଉଟା ହବ? କିଛି ଜଣ କହିବେ ସାର୍ ଏଠି ନନ୍ ଅଫ୍ these ହବ। ଦେଖ, ଆକ୍ଚୁଆଲି ଯୋଉ ଆଇ ୱାର୍ଡଟା ନା, ଏହାର ପ୍ରପର ଇଂଲିଶ ହଉଛି ତୁମର କଣ ନା ତମର ମେଟରନାଲ ଗ୍ରାଣ୍ଡ ମଦର। ଠିକ ଅଛି? ହଁ, କିନ୍ତୁ ଏଠି ସେଟା ମେନସନ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହିଥିଲି ଗ୍ରାଣ୍ଡ ମଦର ବି ଯଦି କୁହାହଉଛି ନା, ତାହେଲେ ଇଏ ଦି ଜଣଙ୍କୁ ରିପ୍ରେଜେଣ୍ଟ କରିଦବ, ତମର କଣ ପେଟର୍ନାଲ ଗ୍ରାଣ୍ଡ ମଦର ଆଉ ତମର ମେଟରନାଲ ଗ୍ରାଣ୍ଡ ମଦର। ତ ଯଦି ଗ୍ରାଣ୍ଡ ମଦର ତମେ ଏଠି ଅପସନ ଦେଖିବା ପାଇଁ ପାଉଛ ନା, ତାହେଲେ ଏଇଟାକୁ ହିଁ ତୁମକୁ ଏଠି ରାଇଟ୍ ଆନ୍ସର ବୋଲି କନସିଡର କରିବା ପାଇଁ ପଡିବ। କଣ କହିଲି, ବୁଝିଲା କଥା? ହଁ, ତ ଯଦି ଗ୍ରାଣ୍ଡ ମଦର ବି ନଥାନ୍ତା, ତାହେଲେ ଆମେ ନନ୍ ଅଫ୍ these use କରିଥାନ୍ତେ। ତ ହେଇଗଲା ସବୁ ଗୁଡାକର ଆନ୍ସର। ବର୍ତ୍ତମାନ ମୁଁ ତମମାନଙ୍କ ପାଇଁ ଏଇ କ୍ୱେଶ୍ଚନଟା ଛାଡୁଛି, ଏଟା ହୋମୱାର୍କ ତମମାନଙ୍କ ପାଇଁ। ତ ୟାର ଆନ୍ସର କଣ ହବ ନା ତମେ ମାନେ ସମସ୍ତେ ମତେ କମେଣ୍ଟରେ ଜଣାଇବ, ଠିକ ଅଛି, ଯେ 1 ନମ୍ବର ଆନ୍ସର କୋଉଟା ହବ, 2 ନମ୍ବର କୋଉଟା ହବ ଆଉ 3 ନମ୍ବରରେ କୋଉଟା ହବ। ଆଉ ତମେ କୋଉଟା ଠିକ କହୁଛ, କୋଉଟା ଭୁଲ କରୁଛ, ମୁଁ ସେଇଠି ତୁମକୁ ରିପ୍ଲାଏ କରିକି ଜଣେଇଦେବି, ଠିକ ଅଛି? ହଁ, ତ ଏଇଟାକୁ ତମେ ନିଜେ ଟ୍ରାଏ କର। ନିଜେ ଟ୍ରାଏ କଲେ ହିଁ ତମେ ଜାଣିବା ପାଇଁ ପାଇବ ଯେ ତମେ ଏହାର କନସେପ୍ଟ ଗୁଡାକୁ କ୍ଲିୟର ଅଛ ନା ନାହିଁ। ନେକ୍ସଟ ଭିଡିଓରେ ଆମେ ତମର କୋଡେଡ ଟାଇପର କ୍ୱେଶ୍ଚନକୁ ଡିସ୍କସନ କରିବା, ଆଉ ଯୋଉଟା ତମର ମ୍ୟାକ୍ସିମମ୍ ଏକ୍ସାମରେ ଆଉ ଅଧିକା ପରିମାଣରେ ପଚାରେ, ତିନିଟା ଚାରିଟା ଏମିତି ବି ଗୋଟେ ଗୋଟେ ଏକ୍ସାମରେ ପଚାରିଦିଏ। କଣ କହିଲି, ବୁଝିଲା କି ନାହିଁ? ତ ସେଟା ବେଶୀ ଇମ୍ପୋର୍ଟାଣ୍ଟ। ତା ଟାଇପରେ ଆମେ ଗୁଡାଏ କ୍ୱେଶ୍ଚନ ଡିସ୍କସନ କରିବା। ତ ସମସ୍ତେ ଭଲସେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡିଓରେ। Thank you.